ଟୋକିଓ ଅଲିମ୍ପିକ୍ସରେ ନୀରଜଙ୍କ ସ୍ୱର୍ଣ୍ଣ ପଦକ ହାସଲକୁ ନେଇ ସାରା ଦେଶରେ ଖୁସିର ଲହରୀ। ଫୋନ୍ରେ କଥା ହୋଇ ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ। କୋଚ୍, କର୍ମକର୍ତ୍ତା ଓ ସହଯୋଗୀଙ୍କୁ ସଫଳତାର ଶ୍ରେୟ ଦେଲେ ନୀରଜ। ନୀରଜଙ୍କ ସ୍ୱର୍ଣ୍ଣ ପଦକ ହାସଲ ପରେ ଅଜାଡ଼ି ହୋଇଗଲା ପୁରସ୍କାର। 6 କୋଟି ଟଙ୍କା ପୁରସ୍କାର ଘୋଷଣା କଲେ ହରିୟାଣା ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର। 2 କୋଟି ପୁରସ୍କାର ଦେବେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ। 1 କୋଟି ଲେଖାଏଁ ଦେବେ ବିସିସିଆଇ ଓ ଆଇପିଏଲ୍ର ଚେନ୍ନାଇ ସୁପର କିଙ୍ଗସ୍। ଏହା ବାଦ ବି ରହିଛି ଅନେକ ପୁରସ୍କାର। ଆଜି ସରୁଛି ଟୋକିଓ ଅଲିମ୍ପିକ୍ସ। ମହିଳା ବାସ୍କେଟବଲ ଓ ଇନଡୋର ଭଲିରେ ଶେଷ ହେବ କ୍ରୀଡ଼ାର ଏହି ମହାକୁମ୍ଭ। କ୍ରୀଡ଼ା ସରିବା ପରେ ସନ୍ଧ୍ୟାରେ ଉଦ୍ଯାପନୀ ଉତ୍ସବ। କାୟା ବିସ୍ତାର କରୁଛି ଡେଙ୍ଗୁ। ରାଜ୍ୟରେ 1000 ଛୁଇଁଲାଣି ଆକ୍ରାନ୍ତଙ୍କ ସଂଖ୍ୟା। କେବଳ ଭୁବନେଶ୍ୱରରୁ 877। ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥାରେ ସୁଧାର ଲାଗି ଅଧିକ ଗୁରୁତ୍ୱ। ଅସୁରକ୍ଷିତ ନଦୀବନ୍ଧକୁ ନେଇ ବଢୁଛି ଚିନ୍ତା। ଅନେକ ସ୍ଥାନରେ ନାହିଁ ଘେରିବନ୍ଧ। ପଥର ପ୍ୟାକିଂ ନଥିବାରୁ ଘଳିଆ ହୋଇ ସୃଷ୍ଟି କରୁଛି ବିପଦ। ସମସ୍ୟାର ସମାଧାନ ନେଇ ମିଳିଲା ପ୍ରଶାସନର ପ୍ରତିଶ୍ରୁତି। କଟକ ଓ ଯାଜପୁରରୁ ଦେଖିବା ରିପୋର୍ଟ। ଏବଂ ଆଜି ଚିତାଲାଗି ଅମାବାସ୍ୟା। ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କଠାରେ ଲାଗି ହେବ ଚିତାଲାଗି। ମହାପ୍ରଭୁଙ୍କ ମସ୍ତକରେ ଲାଗି ହେବ ଦୁର୍ମୂଲ୍ୟ ହୀରା। ପ୍ରଭୁ ବଳଭଦ୍ରଙ୍କଠାରେ ନୀଳା ଓ ଦେବୀ ସୁଭଦ୍ରାଙ୍କୁ ଲାଗି ହେବ ମାଣିକ୍ୟ ଖଚିତ ଚିତା।